ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ତଥା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବିଶେଷ କରି ମହାନଦୀ କ୍ଷେତ୍ରରେ ରାଜ୍ୟ କଂଗ୍ରେସ ବ୍ୟାକଫୁଟ୍ରେ, ମାନୁଛନ୍ତି ଆପଣ?
ଭାରତ ଓଡ଼ିଶାବାସୀ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ଛତିଶଗଡ଼ରେ ଅଛି ଏବଂ କେନ୍ଦ୍ରରେ ଅଛି, ଯିଏକି ପାଣି ମହାନଦୀ ପାଣିକୁ ଓଡ଼ିଶାକୁ ଦେବା ପାଇଁ ନାରାଜ। ଏବଂ ଓଡ଼ିଶା ସରକାର ଯିଏକି ବହୁ ପୂର୍ବରୁ କିପରି ଭାବରେ ମହାନଦୀର ଜଳ ସମ୍ପଦ ଓଡ଼ିଶା ଲୋକଙ୍କ ପାଇଁ ବିନିଯୋଗ ହେବ ତା ପାଇଁ ପଦକ୍ଷେପ ନେବାର ଥିଲା, ସେ କରିନି। କଂଗ୍ରେସ ଦଳ ବିଧିବଦ୍ଧ ଏବଂ ଯୋଜନାବଦ୍ଧ ଭାବରେ ବିରୋଧୀ ଦଳର ଭୂମିକା କରୁଛି ଏବଂ ଲଢ଼େଇ କରୁଛି।
ଆପଣଙ୍କ ନେତାମାନେ ସମାଲୋଚନା କରୁଛନ୍ତି କେନ୍ଦ୍ରକୁ, ରାଜ୍ୟକୁ, ଛତିଶଗଡ଼କୁ, କିନ୍ତୁ କଂଗ୍ରେସ ସେତିକି ଆକ୍ଟିଭ ନୁହଁ ମହାନଦୀ ପ୍ରସଙ୍ଗରେ।
ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଅଛି, ଯଦି ଆମକୁ କିଏ ନ୍ୟାୟ ଦେଇପାରିବ ମହାନଦୀ କ୍ଷେତ୍ରରେ, ସିଏ ହେଉଛି କଂଗ୍ରେସ ଦଳ।
କେମିତି ସେଇ ପ୍ରସଙ୍ଗଟା?
କାରଣ ଉଭୟ ଦଳ ସରକାରରେ ରହି ଧୋକାବାଜି କାମ କରିଛନ୍ତି ଓଡ଼ିଶାବାସୀଙ୍କ ସହିତ।
15ଟା ଜିଲ୍ଲାରେ ଆଜ୍ଞା ଜନମତ ପ୍ରଭାବିତ କଲା ବିଜେଡି, ଭାବୁଛନ୍ତି ଏଇଟା ରିଫ୍ଲେକ୍ଟ ହେବନି ଭୋଟରେ?
ପ୍ରଭାବିତ କଲେ ଲୋକ ପ୍ରଭାବିତ ଆଉ ହେବେନି। ଆପଣ ଦେଖୁଥିବେ ଆଜିର ଯେଉଁ ଫଳାଫଳ ଆସିଛି,
ବାଇ ଇଲେକ୍ସନର ଏକ୍ଜାମ୍ପଲ୍ ଦେଉଛନ୍ତି ଆପଣ,
ବାଇ ଇଲେକ୍ସନରେ ତ ସେମାନେ ଗୋଟେ ପ୍ରକାର ଗଣତନ୍ତ୍ରକୁ ହାଇଜାକ୍ କଲେ। ଆମ କ୍ୟାଣ୍ଡିଡେଟ୍କୁ, ସୁବଳ ସାହୁଙ୍କ ପତ୍ନୀକୁ ପ୍ରଭାବିତ କରି ନେଇ ଭୋଟ ଜିତିଯିବା, ଇଏ ସୁବଳ ସାହୁଙ୍କ ପତ୍ନୀକୁ ଭୋଟ ଦେଲେ ଲୋକ, ବିଜୁ ଜନତା ଦଳକୁ ଦେଇନାହାନ୍ତି, ଯେହେତୁ ତାଙ୍କ ସ୍ୱାମୀ ମରିଯାଇଥିଲେ।
କିନ୍ତୁ ଆପଣ ତ ପରିବାର ସଦସ୍ୟକୁ ରଖିପାରିଲେନି।
ଏଇଟା ଗଣତନ୍ତ୍ର, ଏ ତ ରାଜତନ୍ତ୍ର ନୁହଁ ଯେ ଅଟକାଇ ଦେବେ, ରାଜା ଅର୍ଡ଼ର କରିକି ଅଟକାଇ ଦେବ, ସେୟା ତ ଆମର ହୁଏନି। ନବୀନ ବାବୁ ଯେମିତି ଅଟକାଇ ଦିଅନ୍ତି କିଛି ଲୋକଙ୍କୁ ତାଙ୍କର।
କିନ୍ତୁ ମହାନଦୀ ପ୍ରସଙ୍ଗରେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା, ଆପଣଙ୍କର ବିରୋଧୀ ଦଳ ନେତା ମଧ୍ୟ ସର୍ବଦଳ ବୈଠକକୁ ଯାଇଥିଲେ, କିନ୍ତୁ ତାର ଇମ୍ପାକ୍ଟ ପଞ୍ଚାୟତ ଇଲେକ୍ସନରେ ରିଫ୍ଲେକ୍ଟ ହେଲାନି ଆପଣଙ୍କ ଭୋଟରେ।
ଓଡ଼ିଶାରେ ଇଲେକ୍ସନ୍ ବିଜୁ ଜନତା ଦଳ ଦ୍ୱାରା ପରଚେଜ୍ କରାଯାଉଛି, କିଣାଯାଉଛି।
19ରେ ବି ସେମିତି ହେଇପାରେ।
ଯେଉଁ ଗଣତନ୍ତ୍ରରେ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ ଗଣତନ୍ତ୍ରକୁ କିଣାଯାଏ, ସେ ଦେଶର ଭବିଷ୍ୟତ ଅନ୍ଧାର, ଏବଂ ସେ ଅନ୍ଧାରରୁ ଆମେ ଓଡ଼ିଶାକୁ ମୁକ୍ତି କରିବା ପାଇଁ ଟିମ୍ ଓଡ଼ିଶା କାମ କରୁଛି।
ବିଜେଡି ମହାନଦୀ ପ୍ରସଙ୍ଗରେ ଫୁଲ୍ ଆକ୍ଟିଭ, 15ଟା ଜିଲ୍ଲା, ତା ସହିତ ପ୍ରତିଦିନ ସମାଲୋଚନା କରୁଛନ୍ତି। କଂଗ୍ରେସ ପାଖରେ ପ୍ରସଙ୍ଗ ନାହିଁ କେବେ?
ନା, ଆଲୋଚନା ସମାଲୋଚନା କଲେ କାହାକୁ ଫାଇଦା ମିଳେ ନାହିଁ, କି ଆକ୍ଟିଭ୍ ଥିଲେ ଫାଇଦା ମିଳେ ନାହିଁ। ଯେତେବେଳେ ଗୁମୁଡ଼ୁମୁହାରେ ହତ୍ୟାକାଣ୍ଡ ହେଲା, ସେତେବେଳେ କୁଆଡ଼େ ଯାଇଥିଲେ ଭାରତୀୟ ଜନତା ପାର୍ଟି? ଯେତେବେଳେ ନଗଡ଼ାରେ ଶିଶୁ ମୃତ୍ୟୁ ହେଲା, ସେତେବେଳେ କୁଆଡ଼େ ଯାଇଥିଲେ ଭାରତୀୟ ଜନତା ପାର୍ଟି? ପ୍ରତ୍ୟେକ ଗୋଟେ 20 ମିନିଟ୍ରେ ଗୋଟେ ଝିଅକୁ ବଳାତ୍କାର କରାଯାଉଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସମୟରେ। ୟାକୁ ଆପଣ କହିବେ ଯେ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ, ପଞ୍ଚାୟତ ସ୍ତରରେ ଆକ୍ଟିଭ୍ ହେଇଗଲେ କ'ଣ ସେପଟେ ବଳାତ୍କାର କମିଲା? ଯଦି ଆକ୍ଟିଭ୍ ନ ହେଇକି ବଳାତ୍କାରଟା କମିଥାନ୍ତା, ତାହେଲେ ସେ ବାହାବା ନେଇଥାନ୍ତେ।
କିନ୍ତୁ ମହାନଦୀ ପ୍ରସଙ୍ଗରେ ଷ୍ଟାଣ୍ଡ କ'ଣ ଆକ୍ଚୁଆଲି?
ବିଜୁ ଜନତା ଦଳ ଲଢ଼େଇ କରିକି ହାରିଗଲା ମହାନଦୀ ଇସ୍ୟୁରେ, ସେଠୁ ପରାସ୍ତ ସେନାପତି ନବୀନ ପଟ୍ଟନାୟକ। କିନ୍ତୁ ଆମେ ଯେଉଁ ଲଢ଼େଇ କରିବୁ ସେଠି ଜିତିବୁ, ଆପଣ ଦେଖିବେ।
ଏଠି ଦାୟୀ କିଏ? ଏଇ ଯେଉଁ ଆଜି ପାଣି କମିଛି, ଛତିଶଗଡ଼ରେ ଯେଉଁ ବ୍ୟାରେଜ ନିର୍ମାଣ ହେଉଛି, ଦାୟୀ କିଏ ଏଥିପାଇଁ?
ରାଜ୍ୟର ଯେଉଁ ସମ୍ପଦ ଅଛି, ଭୂ ସମ୍ପଦ, ଜଳ ସମ୍ପଦ ଏବଂ ଜଙ୍ଗଲ ସମ୍ପଦ, ଆର ସୁରକ୍ଷା କିଏ କରିବ? ସରକାର କରିବ। ଜଳ ସମ୍ପଦର ସୁରକ୍ଷା ସେ କରିପାରିଲେ ଦାୟୀ କ'ଣ ଆମେ ହେବୁ ନା ଆପଣ ହେବେ?
କିନ୍ତୁ ବେଆଇନ ଭାବେ ଛତିଶଗଡ଼ ନିର୍ମାଣ କରିବ, ରାଜ୍ୟ ସରକାର ଦାୟୀ ସେଥିପାଇଁ?
କେମିତି ଦାୟୀ ହେବନି ଯେ ବିଜୁ ଜନତା ଦଳର ସରକାର କ'ଣ କରୁଥିଲେ ଦୀର୍ଘ 16 ବର୍ଷ ଧରି, 16 17, ଏଇସବୁ 2 ବର୍ଷ ହେଲା ବାହାରିଛି।
ହଁ,
ବ୍ୟାରେଜ ନିର୍ମାଣ ତାଙ୍କ ଚାଲିଲାଣି ବହୁତ ଦିନରେ। ଆଉ ଆପଣ ଏଇଟା ମନେ ରଖିଥାନ୍ତି, ଖାଲି ମହାନଦୀ ଉପରେ ବ୍ୟାରେଜ ନାହିଁ, ଛତିଶଗଡ଼ରୁ ଯେତେ ସବୁ ନଦୀ ଓଡ଼ିଶାକୁ ଆସିଛି, ପ୍ରାୟ 30ରୁ 40ଟି ନଦୀ, ସବୁ ନଦୀର ଠିକ୍ ସେଇ ଅବସ୍ଥା। ସବୁରେ ସେମାନେ ବ୍ୟାରେଜ ତିଆରି, ବରି ନଦୀ ସବୁରେ ବ୍ୟାରେଜ ତିଆରି କରି ପାଣି ସେଟାକୁ ନେଇଛନ୍ତି, ଡାଇଭର୍ସନ ୱେରେ କରିଛନ୍ତି। ଏମାନେ ସେ ଜାଣିନାହାନ୍ତି। ସେ ପୁଣି କେଉଁ ଖବରକାଗଜ ଆପଣମାନଙ୍କ ମିଡ଼ିଆରେ ଦେଖିଲେ ପୁଣି ଏମାନେ ବିଜୁ ଜନତା ଦଳ ଦୌଡ଼ିବେ, ସେଠି ହୋହାଲ୍ଲା କରିବେ ଶଙ୍ଖ ଚିହ୍ନର ପତାକା ଧରି।
ଏଇଟା ମୁଦ୍ଦା ହେବ କି ଆପଣଙ୍କ ଦଳ ପାଇଁ?
ଅବଭିୟସଲି ମୁଦ୍ଦା ହେବ, ବର୍ଡ଼ର ଏରିଆରେ ଏଗୁଡ଼ା ସବୁ ମୁଦ୍ଦା ହେବ। ଆପଣ ଦେଖନ୍ତୁ ଆମେ କ'ଣ କରୁଛୁ। ଏମାନେ ଯେଉଁ ଏକରେ ତ ଖଣି ସମ୍ପଦ ଲୁଟ୍ କଲେ ଲଗାତାର 2002ରୁ 2012 ପର୍ଯ୍ୟନ୍ତ, ଜଳ ସମ୍ପଦକୁ ବିକିଦେଲେ, ଜଙ୍ଗଲ ତ ନାହିଁ ବୋଲି କହିଲେ ସରକାର ସମୟରେ।
କ'ଣ କରିବେ? ଠିକ୍ ଅଛି, ଆପଣଙ୍କର ଅଭିଯୋଗକୁ ଆମେ ବି ସ୍ୱାଗତ କରୁଛୁ, କିନ୍ତୁ ଲୋକେ କେମିତି ବୁଝେଇବେ? ବିରୋଧୀ ଦଳ ସେଇ ବିରୋଧର ଆବାଜଟା ପହଞ୍ଚାଇ ପାରୁନି ଭୋଟରଙ୍କ ପାଖରେ।
ଦେଖନ୍ତୁ, ବୁଝେଇବା ଦରକାର ନାହିଁ। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କ'ଣ ଆମେ ବୁଝେଇ ବୋଲୁଛୁ ସମସ୍ତଙ୍କ ଘର ଘର ଯାଇକି କେମିତି ସବୁ ଭୋଟ ହାରୁଛନ୍ତି? ସେ ତ ମାନେ ଆଉ ଦେଶର ନେତା ନୁହନ୍ତି, ବିଶ୍ୱର ନେତା ହେଇସାରିଲେ।
21ଟା ରାଜ୍ୟ ଆଜ୍ଞା ତାଙ୍କ ହାତରେ।
ଥିଲେ କ'ଣ ହେବ? ଆଜି କ'ଣ ହେଇଛି ଫଳାଫଳ ଦେଖିଲେଣି ଆପଣ? ଯଦି ଗୋଟେ ଭାରତୀୟ ଜନତା ପାର୍ଟିର ସାଂସଦ ମରିଯାଉଛି, ହୁକୁମ ସିଂ ମରିଯାଉଛନ୍ତି, ତାଙ୍କ ଝିଅ ମୃଗାଙ୍କା ସିଂ ଠିଆ ହେଉଛନ୍ତି ବାପାଙ୍କୁ ମରିଗଲା ପରେ, ଏବଂ ଭାରତର ଭୋଟର୍ସ ଏତେ ସେଣ୍ଟିମେଣ୍ଟ ଯେ ବାପା ମରିଗଲା ପରେ ମଧ୍ୟ ଝିଅକୁ ଭୋଟ ଦେଉନାହାନ୍ତି। ସେ ଝିଅକୁ ଭୋଟ ଦେଇନାହାନ୍ତି, ତାହେଲେ ବାପା ମରିଯିବ, ଝିଅ ଭୋଟ ପାଇବନି? ଇଏ କେଉଁଠି ଅଛି? ଯେକୌଣସି ଇଣ୍ଡିପେଣ୍ଡେଣ୍ଟ ଠିଆ କରନ୍ତୁ, ଯେକୌଣସି ଦଳରେ ଠିଆ କରନ୍ତୁ, ନିଜେ ଗୋଟେ ଦଳ କରି ଠିଆ କରନ୍ତୁ, ସେ ଝିଅ ନିଶ୍ଚୟ ଜିତିବ। ଏବଂ ଇତିହାସ ନାହିଁ। ଏବଂ ଆପଣ ଦେଖିବେ ଯେତେ ଉପନିର୍ବାଚନ ହେଇଛି, 7ଟି ଗଲାଥର ଯେଉଁ ହେଇଥିଲା, 4ଟି କଂଗ୍ରେସ, ଗୋଟିଏ RJD ଏବଂ 2ଟି SP ଜିତିକି ଆସିଲା। ତ ଆମେ କ'ଣ ପ୍ରଚାର କରିକି ବୁଲୁଛୁ? କରୁଛୁ ପ୍ରଚାର, କିନ୍ତୁ ଘରେ ଘରେ ଯାଇ କହୁଛୁ ନରେନ୍ଦ୍ର ମୋଦି ବିଷୟରେ।
ସଭା ସମିତିରେ କହୁଛୁ, ଇଏ କହୁଛୁ, ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ଲୋକ ବୁଝିକି ଭୋଟ ଦେବେ।
କିନ୍ତୁ ରିସେଣ୍ଟଲି କର୍ଣ୍ଣାଟକରେ ସେମାନେ 104 ପାଇଲେ, ହାଏଷ୍ଟ ସେକ୍ୟୁର୍ଡ ମାର୍କସ ସେମାନଙ୍କୁ ମିଳିଲା। ଗୁଜୁରାଟରେ ସରକାର କଲେ, ଉତ୍ତରାଖଣ୍ଡରେ ମଧ୍ୟ ସମାନ ସ୍ଥିତି।
ଗୁଜୁରାଟ ସରକାର ବିଷୟରେ ସେମାନେ ଯେଉଁ ପରି ଭାବରେ ସରକାର କରିଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିଲି ଯେ ଗୁଜୁରାଟ ଆଉ ଓଡ଼ିଶାର ସ୍ଥିତି ପ୍ରାୟ ସମାନ। ଯେଉଁ ପ୍ରକାର ଭାବରେ ଏଠି ଇଲେକ୍ସନ୍ ସିଷ୍ଟମକୁ ପରଚେଜ୍ କରାଯାଉଛି, ଗୁଜୁରାଟରେ ମଧ୍ୟ ଠିକ୍ ସେଇ ସିଷ୍ଟମରେ ପରଚେଜ୍ କରାଯାଉଛି। ଏବଂ ଆପଣ ଦେଖିବେ ଯେ ରାହୁଲ ଗାନ୍ଧୀ ଜଣେ ଏକୁଟିଆ ଲଢ଼େଇ କରିକି 84ଟି ସିଟ୍ ଆଣିଲେ, 84 ସିଟ୍।
ପରଚେଜରେ କଂଗ୍ରେସ ପଛରେ,
ଇଏ ଗୋଟେ ଛୋଟିଆ ଜିନିଷ ନୁହଁ। ସବୁଠାରୁ ଦୃଢ଼ ଯଦି ବିରୋଧୀ ଦଳ କେଉଁଠି ଅଛି ଭାରତବର୍ଷ, ଆମର ଗୁଜୁରାଟରେ ଅଛି, ଯେଉଁମାନେ ଆଗାମୀ ଦିନରେ ସରକାରକୁ ଯିବେ। ତ ଏବଂ କର୍ଣ୍ଣାଟକର ଇସ୍ୟୁ ଆପଣମାନେ ଜାଣିଛନ୍ତି କିପରି ଭାବରେ ମାନେ ଗୋଆ, ମେଘାଳୟ, ମଣିପୁର ଏସବୁକୁ ନେଇଗଲା ପରେ ଯେଉଁ କର୍ଣ୍ଣାଟକ ନେଇଯିବାକୁ ଚିନ୍ତା କରୁଥିଲେ, ବର୍ତ୍ତମାନ ଯେଉଁ ପରିସ୍ଥିତି ସେମାନେ ପଡ଼ିଛନ୍ତି, ମାନେ ଅପମାନିତ, ନିନ୍ଦନୀୟ ହେଇଛନ୍ତି ସାରା ଭାରତବର୍ଷରେ, ତାଙ୍କୁ ବହୁତ ମହଙ୍ଗା ପଡ଼ିବ ଆଗାମୀ ଦିନ।
କଂଗ୍ରେସକୁ ବି ମହଙ୍ଗା ପଡ଼ିଛି। ସେକେଣ୍ଡ ପୋଜିସନରେ ରହି ସରକାରକୁ ଆସିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମିଳିପାରିଲାନି ପଦ। ଆପଣ କମ୍ପ୍ରମାଇଜ୍ କଲେ ଜେଡିଏସ୍ ସହିତ।
ଏଇଟା କମ୍ପ୍ରମାଇଜ୍ ନୁହଁ, ଗୋଟେ ଫାସିଷ୍ଟ ଫୋର୍ସକୁ, ଗୋଟେ ନାଜିବାଦକୁ ହରାଇବାକୁ ହେଲେ ସମସ୍ତେ ମିଳିତ ହେବା ନିହାତି ଆବଶ୍ୟକ ଅଛି। ଏବଂ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ସରକାର ଏ ଫାସିବାଦରେ ବିଶ୍ୱାସ ରଖେ ଏବଂ ଫାସିବାଦକୁ ହରାଇବା ପାଇଁ ଏ ଗଣିତ ଆମକୁ କଷିବାକୁ ପଡ଼ିବ ଏବଂ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମାଝୀ, ବର୍ତ୍ତମାନ ଦେଶରେ ଗୋଟେ ଥାର୍ଡ ଫ୍ରଣ୍ଟକୁ ନେଇ ଚର୍ଚ୍ଚା ଚାଲିଛି, ଆପଣଙ୍କ ଭ୍ୟୁ କ'ଣ ସେଥିରେ?
କଂଗ୍ରେସର ନେତୃତ୍ୱରେ ଯଦି ସମସ୍ତେ ଏକଜୁଟ ହେବା, ମଧ୍ୟ ଆମକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ ଆଗାମୀ ଦିନରେ 2019ରେ ସରକାର କରିବା ପାଇଁ।
ପ୍ରଣବ ମୁଖାର୍ଜୀ ବର୍ତ୍ତମାନ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯେଉଁ ଚର୍ଚ୍ଚା ଚାଲିଛି,
ଜଣେ ସେ ତ ଆଉ ପାର୍ଟିର କୌଣସି ଆକ୍ଟିଭିଟିରେ ସାମିଲ ନାହାନ୍ତି, ସେ କିଛି ଚାହୁଁଥିବେ କେଉଁଠି ଯାଇକି ଆଟେଣ୍ଡ କରିବେ ପ୍ରୋଗ୍ରାମ, କିଛି କହିବେ, ତ ମୁଁ ଭାବୁନି ସେ ଗୋଟେ ବହୁତ ମାନେ ଆଲୋଚନାର ବିଷୟ। ସେ ବର୍ତ୍ତମାନ ସେ ଫ୍ରି ମ୍ୟାନ୍, ପ୍ରେସିଡେଣ୍ଟ ପଦରୁ ବିଦା ହେଲା ପରେ ସେ କରିପାରନ୍ତି, ମାନେ ମୁଁ ଭାବୁନି ସେତେ କ୍ରିଟିକାଲ ଜିନିଷ।
କୁହାଯାଉଛି ଏଥିରେ ଥାର୍ଡ ଫ୍ରଣ୍ଟର ଗୋଟେ ନୂଆ ଅଙ୍କକଷା ଆରମ୍ଭ ହୋଇଛି, ନୂଆ ସମୀକରଣ ଆସିବ ଜାତୀୟ ରାଜନୀତିରେ।
ମୁଁ ଭାବୁନି ଯେ ପ୍ରଣବ ମୁଖାର୍ଜୀ ଭଳି ଜଣେ ଲୋକ ଏମିତି କୌଣସି ଫ୍ରଣ୍ଟକୁ ଲିଡ୍ କରିବେ, ଯିଏକି କଂଗ୍ରେସ ଦଳର ପୋଷ୍ଟର ମାରିବାରେ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଛନ୍ତି ଏବଂ ତାଙ୍କର ଶାସନ କାଳ ଭାରତବର୍ଷର ଅଧା ଇତିହାସ ସେ ଜାଣିଛନ୍ତି, ଅଧା ଇତିହାସ ସେ ରଚନା କରିଛନ୍ତି, ସେଭଳି ଲୋକ ଏମିତି କୌଣସି କାମ କରିବେ କଂଗ୍ରେସ ବିରୁଦ୍ଧରେ ମୁଁ ଭାବୁନି।
ଆପଣ ଦେଖିବେ ଜାତୀୟ ଗଣମାଧ୍ୟମ ଟଲମେନ୍ ବୁକ୍ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଲଞ୍ଚ ହେଲା, ସେତେବେଳେ ନବୀନ ନିବାସରେ ଏଇ ଗୋଟି ଚାଳନା ହେଇଥିଲା ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ଚାଲିଛି।
ଦେଖନ୍ତୁ, ନବୀନ ବାବୁ ତ ଅଛୁଆଁ ନୁହନ୍ତି ରାଜନୀତିରେ କି ସେ ଅନ୍ୟ ଦଳର, ଆମେ ଗୋଟେ ଅନ୍ୟ ଦଳର ବୋଲି କ'ଣ ଅଛୁଆଁ କଥାବାର୍ତ୍ତା ହେବୁନି, ଡାଇନିଂ ଟେବୁଲରେ ବସିବୁନି, ସାଙ୍ଗରେ ଖାଇବୁନି, ଏଠି କେଉଁଠି ଲେଖା ହେଇଛି? ଆମେ ସମସ୍ତେ ମନୁଷ୍ୟ ସମାଜ ଏବଂ ସମସ୍ତଙ୍କର ରାଜନୀତି ଆମର ମତ ଭିନ୍ନ ହୋଇପାରେ, ଆମର ଚିନ୍ତାଧାରା ଭିନ୍ନ ହୋଇପାରେ, ବିଚାରଧାରା ଭିନ୍ନ ହୋଇପାରେ, କିନ୍ତୁ ଆମେ ସମସ୍ତେ ଏକ।
ତ ଆଗକୁ କଂଗ୍ରେସ
ରାଜନୀତିକୁ ଯଦି ଆପଣ ବାହାର କରିଦେବେ ତାହେଲେ ଆମେ ସମସ୍ତେ ମଣିଷ। ତ ସେଥିରେ କ'ଣ ଅଛି ପ୍ରଣବ ବାବୁ ଯାଇକି ତାଙ୍କ ଡାଇନିଂ ଟେବୁଲରେ ବସିବାର କାହିଁ ମୁଁ କିଛି ଭାବୁନି ଖରାପ
ତ ସେଇଠୁ ଗୋଟେ ଥାର୍ଡ ଫ୍ରଣ୍ଟର ପରିକଳ୍ପନା ଆରମ୍ଭ ହେଲା, କାରଣ ୱେଷ୍ଟବେଙ୍ଗଲରେ ମମତା ଦିଦି ମଧ୍ୟ।
ନା। ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି କେମିତି ଫାସିବାଦର ପରାଜୟ ହେବ, ନରେନ୍ଦ୍ର ମୋଦିଙ୍କର ପରାଜୟ ହେବ, ଔଦ୍ଧତ୍ୟର ପରାଜୟ ହେବ, ସେଇଟା ସମସ୍ତଙ୍କର ଉଦ୍ଦେଶ୍ୟ। ସେ କିଏ କେଉଁ କୋଣରେ କ'ଣ ସମୀକରଣ କରିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି, ମୋ ପାଖରେ ସେମିତି କିଛି ଖବର ନାହିଁ। ତ ସମସ୍ତେ କରିବା ଉଚିତ ମଧ୍ୟ ଗୋଟେ ଯୋଜନା, ଗୋଟେ ଗେମ୍ ପ୍ଲାନ୍, କିପରି ଭାବରେ ଆଗାମୀ 2019ରେ ତାଙ୍କୁ ପରାସ୍ତ କରାଯିବ, ଯାହାକି ଜାରି ରହିଛି ଉପନିର୍ବାଚନମାନଙ୍କ ଜଣାପଡ଼ୁଛି, ୟା ପାଇଁ କେହି କ'ଣ କରୁଥାଇପାରେ।
ରାଜ୍ୟରେ ଯଦି ଆପଣ ଦେଖିବେ, ଆପଣ କାହା ସହ ଲଢ଼େଇ କରିବେ, ବିଜେଡି ସହିତ ନା ବିଜେପି ସହିତ?
ଆମ ସହିତ ବିଜେଡ଼ି ଏବଂ ବିଜେପି ଲଢ଼େଇ କରିବ।
ଯାହା ପିସିସି ସଭାପତି ପରିବର୍ତ୍ତନ ହେବା ପରେ ଗୋଟେ ନୂଆ ଟିମ୍ ଫର୍ମ ହେଇଛି, ଟିମ୍ର ଷ୍ଟ୍ରାଟେଜି କ'ଣ, କେମିତି କ'ଣ ମଇଦାନକୁ ଓହ୍ଲେଇବେ, କେମିତି ସଂଗଠନକୁ ମଜବୁତ କରିବେ, ଆରମ୍ଭ ହେଲାଣି କାମ?
ବୁଥ ସ୍ତରରେ ଅଖିଳ ଭାରତୀୟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ଏବଂ ଜିଲ୍ଲା କଂଗ୍ରେସ କମିଟି କିପରି ପହଞ୍ଚିକି କାମ କରିବେ।
ଯାହା ପିସିସି ସଭାପତି ଗଣମାଧ୍ୟମରେ କହିଲେ କଂଗ୍ରେସ ଉଠିବ, ତ କଂଗ୍ରେସ ଶୋଇଥିଲା କି ପୂର୍ବରୁ?
ତ ସେ ସେନାପତି ଆମ ଦଳର, ତ ୟା ଦ୍ୱାରା ଲୋକଙ୍କ ମନରେ ଗୋଟେ ଜୋଶ ବଢ଼ିଛି, ଲଢ଼େଇ କରିବାର ଜୋଶ ଆଣିବା ପାଇଁ ଏହା କହିବା ନିହାତି ଆବଶ୍ୟକ। ତ ଏ ଗୋଟେ ସ୍ଲୋଗାନ।
ବିଜେପି ସବୁବେଳେ କଂଗ୍ରେସରେ ଯେତେବେଳେ ନୋମିନେସନ୍ ଫାଇଲ୍ ଡେଟ୍ ସରିଯାଉଥିବ, ହଠାତ୍ ଟିକେଟ୍ ଦିଆଯିବ, ଟିକେଟ୍ ଦେଲାବେଳେ ଦ୍ୱନ୍ଦ୍ୱ ଆସେ। ତ ଏଥର 19 ପୂର୍ବରୁ ପୁରା ଟିକେଟ୍ ସମସ୍ତଙ୍କୁ ମିଳିବ, ଆଗୁଆ ଡିକ୍ଲେୟାର ହେବ, ଏଇ ଷ୍ଟ୍ରାଟେଜିରେ ଚାଲିଛନ୍ତି ନା କିଛି ପରିବର୍ତ୍ତନ ହେଇଛି?
ପୁରା ଟିକେଟ୍ ଡିକ୍ଲେୟାର କରିବା ଅସମ୍ଭବ କୌଣସି ପାର୍ଟି ପାଇଁ ମଧ୍ୟ, କାରଣ ଗୁଡ଼ାଏ ସିଟ୍ରେ ଗୁଡ଼ାଏ ସମସ୍ୟା ଥାଇପାରେ। ଯଦି ପ୍ରଦେଶ କଂଗ୍ରେସ କମିଟି ଚାହେଁ ତାହେଲେ ଦକ୍ଷିଣ ଓଡ଼ିଶାର ବହୁତ ସିଟ୍ ଆଗୁଆ ଡିକ୍ଲେୟାର ହୋଇଯାଇପାରେ।
ଆପଣ କ'ଣ ମାଲକାନଗିରିରେ ମାଲାମାଡ଼ି ଡିକ୍ଲେୟାର କରିଥିଲେ, କ୍ୟାମ୍ପେନିଂ ବି ଆରମ୍ଭ କରିଦେଇଥିଲେ, କିନ୍ତୁ ସେଥିରେ ପୁଣି ଯେତେବେଳେ ଆସିଲା ଅନ୍ୟ ଅଞ୍ଚଳକୁ ଆପଣଙ୍କର ବ୍ରେକ୍ ଲାଗିଲା, ଆଉ ସେ ପ୍ରୋସେସ୍ ଆଗକୁ ନେଇପାରିଲେନି।
ମୁଁ କହିଲି ନା, ଗୁଡ଼ାଏ ସିଟ୍ରେ ଯେଉଁଠି ସିଙ୍ଗଲ କ୍ୟାଣ୍ଡିଡେଟ୍ ଅଛନ୍ତି ଆମର, ତ ସେମାନଙ୍କ ନାଁ ଘୋଷଣା ନ କରିକି ଆମର କିଛି ଫାଇଦା ହେଉନି। ସିଙ୍ଗଲ କ୍ୟାଣ୍ଡିଡେଟ୍ ଯେମିତି ମାଲାମାଡ଼ି, ମାଲକାନଗିରିରେ ସିଙ୍ଗଲ ସିଟ୍, ତ ମୁଁ ତାଙ୍କୁ କହିଲି ଆପଣ କାମ ଷ୍ଟାର୍ଟ କରନ୍ତୁ। ମାନେ ଅପେକ୍ଷା କେଉଁ ଜିନିଷ ପାଇଁ? ଏ ଭଳିଆ ଯଦି ଦକ୍ଷିଣ ଓଡ଼ିଶାରେ ଦେଖିବେ 20ରୁ 25 ସିଟ୍ ଆମେ ଡିକ୍ଲେୟାର କରିବା ପରିସ୍ଥିତିରେ ଅଛୁ ଏବଂ ମୁଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଅନୁରୋଧ କରିବି ଡିକ୍ଲେୟାର କରିବା ପାଇଁ।
ମାଲାମାଡ଼ି ପାଇବେ ତ ଟିକେଟ୍ ଏଥର?
ସିଓର, ସିଙ୍ଗଲ କ୍ୟାଣ୍ଡିଡେଟ୍ ଏବଂ ଦ ଫିଟେଷ୍ଟ କ୍ୟାଣ୍ଡିଡେଟ୍।
ସେତେବେଳେ ପିସିସି ସଭାପତି ଥିଲେ ପ୍ରସାଦ ହରିଚନ୍ଦନ, ଏବେ ନିରଞ୍ଜନ ପଟ୍ଟନାୟକ, କିଛି ପରିବର୍ତ୍ତନ ହେବନି?
ପ୍ରଦେଶ କଂଗ୍ରେସ କମିଟି ସଭାପତି ବାରମ୍ବାର କହୁଛନ୍ତି ଯେ କାହା ମୁହଁ ଦେଖିକି ଆମେ କୌଣସି କାମ କରିବାନି, ଯେଉଁମାନଙ୍କର ପ୍ରକୃତରେ ଯୋଗ୍ୟତା ଅଛି, ଜିଣିବାର ସମ୍ଭାବନା ଅଛି ଏବଂ ବିଜୟୀ ଲାଭ କରି, ସେଇଠି ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ।
କ'ଣ ଦେଖିକି କରିଥାନ୍ତେ? ଯେଉଁଠି 2-3 ଜଣ ଦାବିଦାର ଥିବେ।
ମୁଁ ସେଇଟା କହିଲି, ଅର୍ଦ୍ଧାଧିକ ସିଟ୍ରେ ସେ ସମସ୍ୟା ନାହିଁ, ଅର୍ଦ୍ଧାଧିକ ସିଟ୍ରେ ସେ ସମସ୍ୟା ଅଛି।
ଏଠି ଯେତେବେଳେ ଆପଣଙ୍କ ସାମ୍ନା ଆସେ ଗୋଟେ ଯୁବ ଚେହେରା କଂଗ୍ରେସର ସାମ୍ନାକୁ ଆସେ, ବିଭିନ୍ନ ସୋସିଆଲ ଇସ୍ୟୁ ହେଉ କିମ୍ବା ଆପଣଙ୍କର କୁନ୍ଦୁଲି କଥା କୁହନ୍ତୁ କିମ୍ବା ମାଲକାନଗିରିର ଜାପାନୀ ଏନସେଫାଲାଇଟିସ୍ କୁହନ୍ତୁ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗରେ ଆଦିବାସୀ ରିଲେଟେଡ୍ ସାମ୍ନାକୁ ଆପଣ ଆଣି ଇସ୍ୟୁ କରନ୍ତି, କିନ୍ତୁ କୋଷ୍ଟାଲରେ କଂଗ୍ରେସ ପଛରେ।
ନା, ଯେଉଁ ଇସ୍ୟୁ ଗୁଡ଼ାକ ଏଇ ଲାଷ୍ଟ 2 ବର୍ଷରେ ହେଇଗଲା, ମାନେ ଦୁର୍ଭାଗ୍ୟବଶତଃ ଦକ୍ଷିଣ ଓଡ଼ିଶାରେ ହେଲା, ଏବଂ ଦକ୍ଷିଣ ଓଡ଼ିଶା ହେବାର ବହୁତ ଗୁଡ଼ାଏ କାରଣ ଅଛି, ସରକାରଙ୍କର ଫୋକସ୍ ନାହିଁ। ତ ତାର ସେଠି ଯେତେବେଳେ ସାମାଜିକ ସମସ୍ୟା ଉପୁଜେ କିମ୍ବା କୌଣସି ଆଟ୍ରୋସିଟି ହୁଏ ସେ ଅଞ୍ଚଳରେ କି ସରକାରଙ୍କର ଆକ୍ରମଣର ଶିକାର ହୁଅନ୍ତି, ତ ଆମେ ସେତେବେଳେ ଆମ ଭଏସ୍ ରେଜ୍ କରୁ।
ପିସିସି ସଭାପତି ପରିବର୍ତ୍ତନ ଗୋଟେ ବିଳମ୍ବ ହେଇଗଲା କି? ହୁଏତ ଆଗରୁ ଯଦି ନିଷ୍ପତ୍ତି ହେଇଥାନ୍ତା ତାହେଲେ ଆଉ ଟିକେ ଷ୍ଟ୍ରେନ୍ଥେନ୍ ହେଇଥାନ୍ତା ପାର୍ଟି, ଏଇ ଫିଲିଙ୍ଗସ୍ ଆସୁଛି ଏବେ କାମ କଲା।
ଆହୁରି ଆଗରୁ ଟିକେ ହେଇଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ମୁଁ ସେ ଜିନିଷରେ ବିଲିଭ୍ କରେନି। ଠିକ୍ ଅଛି, ଏବେ ବି ବଢ଼ିଆ ଅଛି, 8-9 ମାସ ସମୟ ଅଛି, ଆମେ ବହୁତ କିଛି କରିପାରିବୁ।
ପୁରା ନୂଆ ଟିମ୍ ନିରଞ୍ଜନଙ୍କ ନେତୃତ୍ୱରେ ଏକାଠି ଅଛନ୍ତି,
ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଚାହୁଁଛନ୍ତି ଯେ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଯେଉଁ ସେ ଡାକରା ଦେଲେ ପ୍ରଥମ ଦିନ ସଭାରେ ରାତି 11:30 ପ୍ରାୟ ହେବ, 11:45 ହେବ, ସେ ଡାକରାରେ ସମସ୍ତେ ବିମୋହିତ, ସମସ୍ତେ ଉତ୍ସାହିତ ଏବଂ ଉଲ୍ଲସିତ ଏବଂ ସମସ୍ତେ ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ନେତୃତ୍ୱରେ ଏକଜୁଟ ହେଇଛନ୍ତି।
ନିରଞ୍ଜନଙ୍କ ସହ ଏକାଠି ଅଛନ୍ତି ଶ୍ରୀକାନ୍ତ ଜେନା, ଶରତ ରାଉତ, ଜୟଦେବ ଜେନା ଏକାଠି ଅଛନ୍ତି।
ବିଲକୁଲ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାରାବାହିନୀପତି ପ୍ରଦୀପ ମାଝୀ ଏକାଠି ଅଛନ୍ତି।
ୟେସ୍, ଆପଣ ଦେଖିବେ ଆମେ ଗୋଟେ ମଞ୍ଚରେ ଥିଲୁ, ଗୋଟେ ସହିତ ରହିଲୁ।
ମେ 16 ତାରିଖ କିଛି ଷ୍ଟ୍ରାଟେଜି କଲେଣି?
ଗୋଟେ ଭୁବନେଶ୍ୱରରେ ସମସ୍ତଙ୍କୁ ସାଙ୍ଗରେ ନେଇ ଗୋଟେ ବିରାଟ ବଡ଼ ମିଟିଂ ଡକାଯିବ। ମୁଁ ଭାବୁଛି ପରିବର୍ତ୍ତନ ସମାବେଶ ଯେଉଁଟା ସେପ୍ଟେମ୍ବର 6 ତାରିଖ ଦିନ ହେଇଥିଲା, ନିରଞ୍ଜନ ପଟ୍ଟନାୟକଙ୍କର ଯେତେବେଳେ ପ୍ରଥମେ ସଭାପତି ଥିଲେ, ସେଭଳିଆ ଗୋଟେ ସମାବେଶ ହେବ ଏବଂ ସେଇଦିନ ପରିବର୍ତ୍ତନର ଆହ୍ୱାନ ଦିଆଯାଇକି ଦଳକୁ ଆହୁରି କ୍ରିୟାଶୀଳ କରାଯିବ।
ପରିବର୍ତ୍ତନ ସମାବେଶରେ ସେତେବେଳେ ଟାଇଟଲଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ହିଂସାକାଣ୍ଡ ହେଲା, ଆଉ ରିପିଟ୍ ହେବନି ତ?
ବିଜୁ ଜନତା ଦଳ ଗୋଟେ ବହୁତ କ୍ଲେଭର ପାର୍ଟି, ବହୁତ ଚାଲାକି ପାର୍ଟି। ସେମାନେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ, ଯେହେତୁ ଦେଖିଲେ ଯେ କଂଗ୍ରେସ ସଂଗଠିତ ଲଢ଼େଇ କରିବା ପାଇଁ ଆରମ୍ଭ କଲା, ତାର ଦିଗ ପରିବର୍ତ୍ତନ କରିବା ପାଇଁ ଗୋଟେ ଲାଠିଚାର୍ଜ କରିଦେଲେ, କଲା ଫଳରେ ସେ ଇସ୍ୟୁଟା ୱାସ୍ ଆଉଟ୍ ହେଇଗଲା, ତ ଆମେ ମଧ୍ୟ ଡାଇଭର୍ଟ ହେଇଗଲୁ। ତ ଇଏ ଗୋଟେ ଟେକ୍ନିକ୍।
ଏଥର କାଉଣ୍ଟର କରିବ କଂଗ୍ରେସ ଏସବୁ ଟେକ୍ନିକ୍ ବିରୁଦ୍ଧରେ,
ବିଲକୁଲ ଜିତେନ୍ଦ୍ର ସିଂ କହିଛନ୍ତି ମୁଁ ସବୁ ଜିନିଷ ଟଲରେଟ୍ କରିବି, ଇନଡିସିପ୍ଲିନ୍ ଟଲରେଟ୍ କରିବିନି, ତ ଠିକ୍ ଦାୟରା ଭିତରେ ରହିକି ସମସ୍ତେ କାମ କରିବେ।
ଆଉ ବୟାନବାଜି ଶୁଭିବନି ମିଡ଼ିଆରେ।
ଆପଣ ଶୁଭୁଛି?
ନିଜେ ଚୁପ୍ ରହିଛନ୍ତି ନା ପାଟି ବନ୍ଦ କରିଦିଆଯାଇଛି?
ଦେଖନ୍ତୁ, ଅନୁଶାସନ ନିହାତି ଆବଶ୍ୟକ ଗୋଟେ ସଂଗଠନ। ବିଭିନ୍ନ ମତ, ବିଭିନ୍ନ ଅଞ୍ଚଳରୁ ଆଞ୍ଚଳିକ ପ୍ରଭାବ ରହିଥାଏ, କନଫ୍ଲିକ୍ଟ ହେଇଥାଏ, ଇଣ୍ଟରେଷ୍ଟ କନଫ୍ଲିକ୍ଟ ହେଇଥାଏ, ତ ଏଥିରେ ଅନୁଶାସନ ନିହାତି ଆବଶ୍ୟକ ଅଛି। ତ ସେ ଅନୁଶାସନକୁ ଆମେ ଲାଗୁ କରିଦେଇଛୁ।
ତ ଆଗକୁ ଆଉ ବୟାନବାଜି ହେବନି? ମୁଁ ସେଇ ପ୍ରଶ୍ନ ହିଁ ପଚାରୁଛି।
ଦେଖନ୍ତୁ, ବୟାନବାଜି ହେବନି ବୋଲି ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ବୟାନବାଜି ଯଦି ଦାୟରା ବାହାରକୁ ଯିବ ତାହେଲେ ସେଥିପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟି ନଜର ବସେଇକି ରଖିଛି କେଉଁମାନେ କରୁଛନ୍ତି ସେ ଜିନିଷ ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶ୍ରୀଯୁକ୍ତ ମାଝୀ, ନୂଆ ଟିମ୍ ଯେତେବେଳେ ଆସିଲା ଗୋଟେ ଉତ୍ସାହିତ ଥିଲେ କଂଗ୍ରେସ କର୍ମୀ। ଯଦି ଆପଣ ଦେଖିବେ ପ୍ରତି ଗାଁ ଗାଁରେ କଂଗ୍ରେସ କର୍ମୀ ଅଛନ୍ତି, କଂଗ୍ରେସର ସମର୍ଥକ ବି ଅଛନ୍ତି, କିନ୍ତୁ ହଠାତ୍ ଆପଣଙ୍କ ଟିମ୍ ଫର୍ମ ହଉ ଯାହା ଶ୍ରୀକାନ୍ତ ଜେନାଙ୍କ ଗୋଟେ ଚିଠି ଅଡ଼ୁଆରେ ପକେଇଲା ପିସିସିକୁ,
ସିଏ ଗୋଟେ ତାଙ୍କର ମତ ଦେଲେ ଯେ ଏଭଳି ହେବା ଉଚିତ ବୋଲି।
ମତଟା ଦଳ ଭିତରେ ଦେଇପାରିଥାନ୍ତେ, ସିକ୍ରେଟ୍ ରହିପାରିଥାନ୍ତା।
ୟେସ୍, ଦେଇପାରିଥାନ୍ତେ। ହଁ, ବହୁତ ସେ ପ୍ରି ମେଚ୍ୟୁର ମତ ଥିଲା ତାଙ୍କର, ତାର ସମୟ ବି ଆସିନି।
ମୁଖ୍ୟମନ୍ତ୍ରୀ କେଉଁମାନେ ହେଇପାରିବେ, ଉପମୁଖ୍ୟମନ୍ତ୍ରୀ କିଏ ହେଇପାରିବେ,
ସେ ମୁଖ୍ୟମନ୍ତ୍ରୀଙ୍କ କଥା ସେ ଆଲୋଚନା କରୁଛନ୍ତି। ଆମେ ତ ବୁଥ୍ ସ୍ତରରେ ଅଛୁ ଏବେ, ତ 32,000 ବୁଥ୍ ସଜଡ଼ା ସାରିଲା ପରେ, ତାକୁ କ୍ରିୟାଶୀଳ କରିସାରିଲା ପରେ, ସକ୍ରିୟ କରିସାରିଲା ପରେ ସେ କଥା ଚିନ୍ତା କଲେ ଠିକ୍ ହେବ।
କିନ୍ତୁ ଯାହା ସେ କହିଲେ ଯେ SC ST ବର୍ଗର କିମ୍ବା ହରିଜନ ବର୍ଗର ଜଣେ ମୁଖ୍ୟମନ୍ତ୍ରୀ ହେବେ, OBC ବର୍ଗର ଜଣେ ଉପମୁଖ୍ୟମନ୍ତ୍ରୀ ହେବେ, ଏଇଟା ଟିକେ ଦଳ ପାଇଁ ଅଡ଼ୁଆ ହେଲା କି?
ସେ ଆନ୍ସର୍ ସେ ହିଁ ଦେଇପାରିବେ।
ଦଳ ଗ୍ରହଣ କଲା କି ସେଟା?
ବୋଧେ ତାଙ୍କ ସହିତ କିଛି ଆଲୋଚନା ହେଇଥିବ, ସେ ବିଷୟରେ ମୋ ପାଖେ କିଛି ତଥ୍ୟ ନାହିଁ। କିନ୍ତୁ ଦଳ ଭିତରେ ଗୋଟେ ଆଲୋଚନା ହେଲା ଯେ ଗୋଟେ ପ୍ରି ମେଚ୍ୟୁର ଷ୍ଟେଟମେଣ୍ଟ, ଏଇଟା ବହୁତ ଆଗରୁ ଏଭଳିଆ ହେବା ଉଚିତ ନୁହଁ।
ନିରଞ୍ଜନ ପଟ୍ଟନାୟକଙ୍କୁ ଅଡ଼ୁଆରେ ପକାଇବା ପାଇଁ ସେଇଭଳି ଲେଖିଥିଲେ ବୋଲି ଚର୍ଚ୍ଚା ହେଲା ଗଣମାଧ୍ୟମରେ ବି ସେତେବେଳେ।
ଏବଂ ନିରଞ୍ଜନ ପଟ୍ଟନାୟକ କାଉଣ୍ଟର କରିବା ପାଇଁ ସେ ଭଳିଆ ସେ କରିନାହାନ୍ତି। ସେ ଚାହୁଁଛନ୍ତି ଦଳ କେମିତି ସଂଗଠିତ ହେଇକି ସରକାରକୁ ଆସୁ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ସେ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍ତି, ଏ ପ୍ରମାଣ ମଧ୍ୟ ହେଇସାରିଛି।
ଯଦି ଆପଣ ଦେଖିବେ, କାର୍ଯ୍ୟକାରୀ ସଭାପତି ହିସାବରେ 10ଟି ଲେଖି ଜିଲ୍ଲା ବଣ୍ଟନ କରାଗଲା, ଯାହା ଶୁଣାଯାଉଛି କୋରାପୁଟ ଦାୟିତ୍ୱରେ ଆପଣ ନାହାନ୍ତି।
ଗୋଟେ ଏକ୍ସପେରିମେଣ୍ଟ କରାଯାଉଛି ଯେ ବାହାରୁ ଗୋଟେ ଜିଲ୍ଲା ଦିଅନ୍ତୁ, କିପରି ଭାବରେ ପରଫର୍ମ କରୁଛନ୍ତି, କ'ଣ କାର୍ଯ୍ୟକ୍ରମ, ଏ ଗୁଡ଼ାଏ ଜିନିଷ ମାନେ ଗୁଡ଼ାଏ ପଲିଟିକାଲ ଡିସିସନ୍ ନିଆଯାଇଛି, ଗୁଡ଼ାଏ ଆଭ୍ୟନ୍ତରୀଣ ଆଲୋଚନା ହେଇକି ତାପରେ ନିଷ୍ପତ୍ତି ନିଆଯାଇଛି, ସେଗୁଡ଼ାକ ଆମେ ଡିସକ୍ଲୋଜ୍ କରିପାରିବୁନି।
କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ହେଉଛି ତାରାପ୍ରସାଦ ବାହିନୀପତି ସହ ପ୍ରଦୀପ ମାଝୀଙ୍କର ଭଲ ସମ୍ପର୍କ ନାହିଁ, ତେଣୁ କୋରାପୁଟ ଦିଆଗଲାନି।
ମୁଁ ତାହେଲେ ଜଗତସିଂହପୁରରେ କାହିଁକି ମୋତେ ଦିଆଗଲା? ମୋର ଆଉ ଚିରଞ୍ଜୀବ ବାବୁଙ୍କର ଭଲ ରିଲେସନ୍ ନାହିଁ।
କିନ୍ତୁ ଯାହା ନିରଞ୍ଜନ ବାବୁ ଗଲା ପରେ ତାରାପ୍ରସାଦ ବାହିନୀପତି ସହ ଏବେ ସମ୍ପର୍କ କେମିତି? କାରଣ କୁହାଯାଉଛି ମଞ୍ଚରେ ହାତ ଏକାଠି ହେଲା, ହାତ ଧରିଲେ, କିନ୍ତୁ ମନ ଏପର୍ଯ୍ୟନ୍ତ ମିଶିନି ବୋଲି।
କିଛି ମତ ପାର୍ଥକ୍ୟ ରହିପାରେ। ତ ଆମ ପଲିଟିକାଲ ଲୋକ, ସିଏ ଜେନେରାଲ କ୍ୟାଣ୍ଡିଡେଟ୍, ମୁଁ ଟ୍ରାଇବାଲ କ୍ୟାଣ୍ଡିଡେଟ୍, ତାଙ୍କ କନଷ୍ଟିଟ୍ୟୁନ୍ସି ଅଲଗା, ମୋ କନଷ୍ଟିଟ୍ୟୁନ୍ସି ଅଲଗା, ମୋ କାମରେ ମୁଁ ବ୍ୟସ୍ତ ସବୁବେଳେ। ତ ଏମିତି କିଛି
ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ସେଟା ରିଫ୍ଲେକ୍ଟ ହେବନି ତ ଭୋଟରେ?
ବିଲକୁଲ ନାହିଁ। ମୁଁ ରେସ୍ପନ୍ସିବିଲିଟି ନେଇଛି ଗୁଡ଼ାଏ ଜିନିଷର ଏବଂ ମୁଁ ତାକୁ ପରଫର୍ମ କରୁଛି।
ଶ୍ରୀଯୁକ୍ତ ମାଝୀ, ଆପଣଙ୍କ କନଷ୍ଟିଟ୍ୟୁନ୍ସି ଯଦି ଆପଣ ଦେଖିବେ, ଯେହେତୁ ଗୋଟେ ପଟେ ନବରଙ୍ଗପୁର ବର୍ଡ଼ର ମଧ୍ୟ ଛତିଶଗଡ଼, ଅନ୍ୟପଟେ ମାଲକାନଗିରି ବର୍ଡ଼ରରେ ମଧ୍ୟ ଛତିଶଗଡ଼, ଯାହା କୁହାଯାଉଛି ବିଜେପି ସେଠି ଆକ୍ଟିଭ୍ ଅଛି, ତେଣୁ ଆଗକୁ ହୁଏତ ବିଜେପିର ଷ୍ଟ୍ରାଟେଜିରେ ଆପଣଙ୍କୁ ନାକେଦମ ହେବାକୁ ପଡ଼ିପାରେ।
ନା, ବିଜେପି ଯେହେତୁ ସରକାର ଅଛି, ସେମାନେ ବହୁବାର ଚେଷ୍ଟା କରିଥାନ୍ତି ଆକ୍ରମଣ କରିବା ପାଇଁ, କିନ୍ତୁ ଛତିଶଗଡ଼ କଂଗ୍ରେସ ବର୍ତ୍ତମାନ ଏତେ ଶକ୍ତିଶାଳୀ ହେଇଯାଇଛି ଏ ଭିତରେ ଏବଂ ସେମାନେ ଜେନେରାଲ ଇଲେକ୍ସନ୍ ସମୟରେ ଏମାନେ ସମୟ ପାଇବାନି ଅନ୍ୟ ରାଜ୍ୟର କାମରେ ମୁଣ୍ଡ ଖେଳାଇବା ପାଇଁ।
କିନ୍ତୁ ଆଗକୁ ମିଶନ 19 ପାଇଁ କେମିତି କ'ଣ ଆପଣଙ୍କ ପରିକଳ୍ପନା ସାଉଥ ଓଡ଼ିଶାରେ ଯଦି ଆପଣ ଦେଖିବେ?
ସାଉଥ ଓଡ଼ିଶାରେ ଆମେ ଗୁଡ଼ାଏ ବିଧାୟକ ସିଟ୍ ଜିତୁଛୁ, ଏଇଟା ପ୍ରାୟ କନଫର୍ମ। ଆମେ ବର୍ତ୍ତମାନ ମୁଁ ଫୋକସ୍ କରୁଛି ଯେ ସାଂସଦ ସିଟ୍ ଗୁଡ଼ାକ, MP seat ଗୁଡ଼ାକ କେମିତି ଅଣାଯିବ। ଗୁଡ଼ାଏ ଲୋକରୁ ମୁଁ ସଜେସନ୍ ମଧ୍ୟ ନେଉଛି, ତାପରେ ବର୍ତ୍ତମାନ କାମ କରୁଛୁ।
କେବେ ଆସିବ?
ଆମର ବିଧାନସଭା ଲେଭେଲର କ'ଣ କରାଯିବ ମୋ ମାଇଣ୍ଡରେ ଅଛି, କିନ୍ତୁ ଲୋକସଭା ସିଟ୍ କିଛି ଅଧିକା କରାଯିବ, ତା ପାଇଁ ମୁଁ ବର୍ତ୍ତମାନ କାମ କରୁଛି।
କିନ୍ତୁ ମିଶନ 19 ପାଇଁ ବିଜେଡ଼ିର ଯଦି ଦେଖିବେ, ସାଉଥ ଓଡ଼ିଶାରେ ପ୍ରାୟ ଅଧିକାଂଶ ସିଟ୍ ବିଜେଡ଼ିର କବ୍ଜାରେ ଅଛି, ଆପଣଙ୍କୁ ମୁକୁଳିବା କଷ୍ଟ ହେବ ସେଠୁ।
ଦେଖନ୍ତୁ, ତାଙ୍କ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ମାନେ ବହୁତ ଫାର୍ ବେଟର୍। ଭାରତବର୍ଷର ଯେତେ ସବୁ ଆଞ୍ଚଳିକ ଦଳ ଅଛନ୍ତି, ମାନେ ୱାନ୍ ଅଫ୍ the best ତାଙ୍କର ଯେଉଁ ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟେସନ୍, କ'ଣ କରାଯିବ, କେମିତି କରାଯିବ, ଅଧିକାରୁ ଅଧିକା କେମିତି କ୍ୟାଣ୍ଡିଡେଟ୍କୁ ଆମେ ବର୍ଡ଼ନ୍ ଦେବାନି, ଆଉଟସୋର୍ସିଂରେ ମଧ୍ୟ ମ୍ୟାନେଜମେଣ୍ଟ କରାଯାଏ ଏବଂ ସେଣ୍ଟ୍ରାଲି ଭୁବନେଶ୍ୱର ବହୁତ ଗୁଡ଼ାଏ ଜିନିଷ ପରିଚାଳନା ହୁଏ ଏବଂ ତା'ର ବେନିଫିଟ୍ ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ସରକାରୀ ତନ୍ତ୍ରଟା ତାଙ୍କ ପାଖରେ ରହିଲା, ପୋଲିସ ତାଙ୍କ ପାଖରେ ରହିଲା ଏବଂ ତାଙ୍କ ଲୋକଙ୍କୁ ସେମାନେ ନବୀନ ବାବୁଙ୍କର ଯେଉଁ ଭୟଭୀତ କରି ରଖିଛନ୍ତି ସମସ୍ତଙ୍କୁ। କିନ୍ତୁ ଆମେ ଆମ ଷ୍ଟ୍ରାଟେଜିରେ, ଆମ ଲେଭେଲରେ ବ୍ୟୁଟିଫୁଲ୍ ୱେରେ, ଗଣତାନ୍ତ୍ରିକ ପଦ୍ଧତିରେ ଏବଂ କଂଗ୍ରେସର କୋର୍ ଭ୍ୟାଲ୍ୟୁକୁ ନେଇକି ଆମେ ଲୋକଙ୍କ ନିକଟରେ ଯିବୁ।
କିନ୍ତୁ ଅଧିକାଂଶ କଂଗ୍ରେସ ନେତା ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇଛନ୍ତି।
ତାଙ୍କ ପୋଜିସନ୍ ନବୀନ ବାବୁଙ୍କ ପିଣ୍ଡା ପର୍ଯ୍ୟନ୍ତ, ତ କବାଟ ସେପଟକୁ ଯିବାର ବି ତାଙ୍କ ସାହସ ନାହିଁ। କିନ୍ତୁ ଏଠି ଥିଲେ ରାହୁଲ ଗାନ୍ଧୀଙ୍କ ବେଡ଼ରୁମ୍ ପର୍ଯ୍ୟନ୍ତ ମଧ୍ୟ ପଳାଇ ପାରନ୍ତେ। ଆମ ନେତାମାନେ ସେଠି ଯାଇକି କ'ଣ ତାଙ୍କ ସାମ୍ନାରେ ବସିବାର ସାହସ କରିବେ? ବିଲକୁଲ ନ। ବସିଲେ ମଧ୍ୟ ଆଖି ନଇଯିବ, ମୁଣ୍ଡ ନଇଯିବ, କାରଣ ସେମାନେ ରକ୍ତ ଝାଳ ଦେଇକି ସେ ଦଳକୁ ତିଆରି କରିଛନ୍ତି।
ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ଜିଲ୍ଲାର, ଚନ୍ଦ୍ରଶେଖର ସାହୁ ଯାଇଛନ୍ତି, ବିକ୍ରମ ପଣ୍ଡା ଯାଇଛନ୍ତି, ଏଭଳି ସ୍ଥିତିରେ ଯେଉଁମାନେ ସାଉଥ ଓଡ଼ିଶାର ଫେସ୍ କୁହାଯାଏ ସେମାନେ ବର୍ତ୍ତମାନ ବିଜେଡ଼ିରେ, ଆପଣ ସେ ଡିଫିକଲ୍ଟ ହେବ କି ଏଇଟା?
ଦେଖନ୍ତୁ, ଗୋଟିଏ ଭୋଟର ମଧ୍ୟ ଭୋଟଟେ ନ ଦେଇ ଅନ୍ୟ ଦଳକୁ ଦେଇଦେଲେ ତ ଆମକୁ କ୍ଷତି ହୁଏ। ସମାଧାନ ମଧ୍ୟ ଅଛି, ତାର ଉପାୟ ମଧ୍ୟ ଅଛି, ଅନ୍ୟ ଦିଗ ମଧ୍ୟ ଅଛି। ଏହା ନୁହଁ କି ଯେ ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡା ଥିଲେ ହିଁ ସେଠି କଂଗ୍ରେସ ଅଛି, ସେମିତି ହୁଏନି।
ନୂଆ ଫେସ୍ କିଏ ଅଛି ଆପଣଙ୍କର, କିଏ ପୁଣି ମଙ୍ଗ ଧରିବ?
ଫ୍ରେଶ୍ ବ୍ଲଡ଼, ନୂଆ ପିଲା, ନୂଆ ଚିନ୍ତାଧାରା, ନୂଆ ଉତ୍ସାହ ସହିତ ସବୁ ଯୁବକ ଯୁବତୀମାନେ ଆସିବେ ଏବଂ କଂଗ୍ରେସ ଦଳର ମଙ୍ଗ ସମ୍ଭାଳିବେ।
ନିକଟରେ ଆପଣଙ୍କର ଗୋଟେ ସ୍ପିଚ୍ ଶୁଣୁଥିଲି ମୁଁ, ଯେଉଁଠି ଆପଣ କହୁଥିଲେ ଯେ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ଦଳକୁ ଫେରିବା ପାଇଁ ମୋଟିଭେଟ୍ କରିବୁ। ଏ ପ୍ରୟାସ ଆରମ୍ଭ କଲେଣି?
ଆକ୍ଚୁଆଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏ ଦାୟିତ୍ୱ ବହୁତ ସିନସିୟରିଟି ଭାବରେ ସେ କାମ କରୁଛନ୍ତି, କାରଣ ସେ ବହୁତ ସିନିୟର ଏବଂ ବହୁତ ଦିନ ସମ୍ପର୍କ ନେତାମାନଙ୍କ ସହିତ। ତ ସିଏ ନିଜେ ଏ କାର୍ଯ୍ୟକୁ ହାତକୁ ନେଇଛନ୍ତି ଏବଂ ବହୁ ନେତା ଅନ୍ୟ ଦଳକୁ ଯେଉଁମାନେ ଚାଲି ଯାଇଛନ୍ତି କିମ୍ବା ଦଳ ଛାଡ଼ିକି ଘରେ ଚୁପଚାପ ହେଇକି ବସିଛନ୍ତି, ସେମାନେ ଘର ବାହୁଡ଼ା ହେବେ ଏବଂ ଆମେ ଅପେକ୍ଷା କରିଛୁ ଉତ୍କଣ୍ଠାର ସହିତ ସେମାନେ ଆମ ଆସନ୍ତୁ ଏବଂ କଂଗ୍ରେସ ପରିବାରରେ ସାମିଲ ହେଇକି ପୁଣି ଥରେ ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ସେବା କରିବା।
ଜଣେ କାହିଁକି ଫେରିବ? ଜଣେ ଯଦି ଦଳ ଛାଡ଼ିଛି, ଦଳର ଅସୁବିଧାକୁ ସାମ୍ନା କରିପାରିଲାନି ବୋଲି ଛାଡ଼ିଛି।
ଟିକଟ ପାଇଲେ ହିଁ ମୁଁ ରାଜନୀତି କରିବି କି ଦଳରେ ରହିବି, ତାହେଲେ ତ 147 ପ୍ଲସ୍ 21, ଆଉ ତା ବାଦ ଆମକୁ ଟିକଟ ନାହିଁ। କିନ୍ତୁ ହଜାର ହଜାର କର୍ମୀ ନେତା କାହିଁକି ଆମ ପାଖରେ ଅଛନ୍ତି?
19ରେ ଯଦି ସିଚୁଏସନ୍ ଏମିତି ଆସେ ଯେଉଁଥିରେ କି ବିଜେଡ଼ିକୁ କଂଗ୍ରେସର ହାତ ଧରିବାକୁ ପଡ଼ିପାରେ ବା କଂଗ୍ରେସ ବିଜେଡ଼ିର ହାତ ସହଯୋଗ ନେଇପାରେ, ତାହେଲେ ସମ୍ଭବ କି ଏଇଟା?
ଏ ଶତାବ୍ଦୀରେ ସେଭଳିଆ ପରିସ୍ଥିତି ଆମକୁ ନ ଆସୁ।
ନିକଟରେ ଆପଣ ଦେଖିଥିବେ ବିଜୁ ଜନତା ଦଳ ଛାଡ଼ିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, କଂଗ୍ରେସରେ ଯୋଗ ଦେବେ କି ବିଜେପିକୁ ଯିବେ କି ନିଜ ଦଳ ଗଢ଼ିବେ, ଏହି ଚର୍ଚ୍ଚା ବି ଚାଲିଛି। ଯଦି ସେ କଂଗ୍ରେସରେ ଚାହିଁବେ ତାହେଲେ ଆପଣମାନେ ସ୍ୱାଗତ କରିବେ କି?
ତାଙ୍କର ସିଓର, ସମସ୍ତେ ଉତ୍ସାହର ସହିତ, କିଏ ଚାହିଁବନି ଯେ ବୈଜୟନ୍ତ ବାବୁ ଆମ ଦଳକୁ ଆସନ୍ତୁ ବୋଲି।
ମୁଖ୍ୟମନ୍ତ୍ରୀ କିଏ ହେବେ କଂଗ୍ରେସ ଦଳର? ଆଗରୁ ଡିକ୍ଲେୟାର ହେବ କ୍ୟାଣ୍ଡିଡେଟ୍?
ସେୟା ତ କହିହେବନି।
ରାହୁଲ ଗାନ୍ଧୀ ଆସିବେ ଓଡ଼ିଶା?
ଆସିବେ, ବାରମ୍ବାର ଆସିବେ। ଆହୁରି କ'ଣ କରାଯିବ ତା ପାଇଁ ପରାମର୍ଶ ନେବେ ଏବଂ ତାକୁ ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବେ, କାର୍ଯ୍ୟକାରୀ କରାଇବେ।
ନିକଟରେ ଦେଖିଥିବେ କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ହୋଇଛି, ଯେତେବେଳେ କଟକ ବାଲିଯାତ୍ରା ପଡ଼ିଆରେ ପ୍ରଧାନମନ୍ତ୍ରୀ ସ୍ପିଚ୍ ଦେଲେ, ଅଧିକ କଂଗ୍ରେସକୁ ସମାଲୋଚନା କଲେ, କେମିତି ଆପଣମାନେ କାଉଣ୍ଟର କରିବେ ବିଜେପିକୁ?
ନା, ମୁଁ ତ ସେ ଭାଷଣ କମ୍ପ୍ଲିଟ୍ ଶୁଣିନି, କାରଣ ସେ ଭାଷଣ ଶୁଣି ଶୁଣି ମୋତେ ବିରକ୍ତ ଲାଗିଲାଣି। ମୁଁ ପୂର୍ବରୁ ନୂଆ ନୂଆ ତାଙ୍କ ଭାଷଣ ବହୁତ ଶୁଣୁଥିଲି। ସେ ଯଦି କଂଗ୍ରେସକୁ ସମାଲୋଚନା କରିଛନ୍ତି, ଠିକ୍ କରିଛନ୍ତି, କାରଣ ଲୋକେ ତାଙ୍କୁ ସମାଲୋଚନା କରୁଛନ୍ତି, ସେ କଂଗ୍ରେସକୁ ସମାଲୋଚନା କରୁଛନ୍ତି।
ବର୍ତ୍ତମାନ ଦେଶରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଆଗୁଆ ଏର୍ଲି ଇଲେକ୍ସନର ସମ୍ଭାବନା ଅଛି।
I doubt କି ଆର୍ଲି ଇଲେକ୍ସନ୍ ହେବ। ସେମାନେ ଗୋଟେ ପରେ ଗୋଟେ ଯେଉଁ ବାଇ ଇଲେକ୍ସନ୍ ସ୍ପେଶାଲି ହାରୁଛନ୍ତି ଏବଂ ସେଣ୍ଟର ପାଇଁ ଯେଉଁ ଭୋଟ ହେଉଛି ଲୋକସଭା ପାଇଁ, ସେଇଥିରେ ହାରୁଛନ୍ତି। ରାଜ୍ୟରେ କିଏ ନେତା, ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବ, ରାଜ୍ୟରେ କାହାର ଶାସନ ଆସିବ, ତା ପ୍ରତି ସେମାନଙ୍କର ଥାଉଛି, କିନ୍ତୁ ସେଣ୍ଟର ସ୍ପେସିଫିକ୍ ଇଲେକ୍ସନ୍ ସେମାନେ ହାରୁଛନ୍ତି। ତ ମୁଁ ଭାବୁନି ସେମାନେ ଇଲେକ୍ସନ୍ କରାଇବେ। ଯଦି କରାନ୍ତି, ଆମେ ତ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ ମାଝୀ, ଶେଷ ପ୍ରସଙ୍ଗ ଜାଣିବାକୁ ଚାହିଁବି, କୁନ୍ଦୁଲି ଇସ୍ୟୁ। ଆପଣମାନେ ରାସ୍ତାକୁ ଓହ୍ଲେଇଲେ, ଧାରଣା ଦେଲେ, କିନ୍ତୁ କୁନ୍ଦୁଲି ପୀଡ଼ିତା ବଞ୍ଚି ପାରିଲାନି। ଯାହା ରାଜ୍ୟ ସରକାର ଆରୋପ କଲେ ଯେ ପୀଡ଼ିତାର ମାନସିକ ସ୍ଥିତି ଠିକ୍ ନଥିଲା, ରାଜନୈତିକ ଦଳମାନେ ସେଠି ଯାଇ ଚାପ ପକାଇଲେ, ଆନ୍ଦୋଳନ କଲେ।
ବିଜୁ ଜନତା ଦଳର ସରକାର ତାକୁ ହତ୍ୟା କଲା ବିଧିବଦ୍ଧ ଯୋଜନାବଦ୍ଧ ଭାବରେ।
ଆପଣ ଇସ୍ୟୁଟାକୁ ପ୍ରଥମରୁ ଧରିଥିଲେ, କିନ୍ତୁ ସୁରକ୍ଷା ଦେଇପାରିଲେନି, ମାନସିକ ସ୍ତରରେ ଆପଣ କାଉନସିଲିଂ କରିପାରିଲେନି।
ୟେସ୍, ଆମର ଯେଉଁ ଉଦ୍ଦେଶ୍ୟ ଅଛି ରହିଥିଲା ସେ ଲଢ଼େଇ ପଛରେ, ତା ସହିତ ବଳାତ୍କାର ହେଲା, ସେ ତାକୁ ହତ୍ୟା କରାଗଲା। ଆମର ଅନ୍ୟ ଯେଉଁମାନେ ଅଛନ୍ତି, ପରବର୍ତ୍ତୀ ପିଢ଼ି ଏବଂ ନାରୀ ସମାଜ ଏବଂ ଆମ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ ସେଥିପାଇଁ ଆମେ ମାନେ ଉଦ୍ବିଗ୍ନ ଏବଂ ଆମେ ତାଙ୍କ ସୁରକ୍ଷା କଥା ଚିନ୍ତା କରୁଛୁ। ସେ ପରାଜୟ ପଛରେ ମଧ୍ୟ ଆମର ଭିନ୍ନ ଉଦ୍ଦେଶ୍ୟ ଅଛି ଏବଂ କେହି ଯଦି ଆମକୁ ଦୋଷ ଦେଉଥାନ୍ତି ଯେ ନିଜ ଭଉଣୀ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ ଲଢ଼େଇ କରିବାକୁ, ତ ଦୋଷ ଦେଲେ ଆମର ସେଥିରେ ଭ୍ରୂକ୍ଷେପ ନାହିଁ।
କିନ୍ତୁ ମୁଁ ସେଇ କଥା କହୁଥିଲି, ଯେଉଁ ମୋଟରେ ଆପଣ ଚାଲିଥିଲେ, ଯେଉଁ ନ୍ୟାୟ ଦେବା ପାଇଁ ଚାଲିଥିଲେ, କିନ୍ତୁ ରିଫ୍ଲେକ୍ସନ୍ ହେଲାନି ତାହା। ଗଭର୍ଣ୍ଣମେଣ୍ଟ ବି କହିଲେ, ପୁଣି ପରବର୍ତ୍ତୀ ଅବସ୍ଥା ରିପୋର୍ଟ ବି ଆସିଲା, ଭିନ୍ନ କଥା କହିଲା।
କୁନ୍ଦୁଲି ଇସ୍ୟୁ ନୁହଁ, ଗୁମୁଡ଼ୁମୁଆ ଇସ୍ୟୁରେ ମଧ୍ୟ ସେମାନେ କହିଲେ ଗୁଳି ମାରିଲେ ପଏଣ୍ଟ ବ୍ଲାଙ୍କ, ମାନେ 10 ଫୁଟ ଦୂରରୁ, ଏବଂ ଆମକୁ କାହିଁ ନ୍ୟାୟ ମିଳିଲା? କାହାକୁ ଶାସ୍ତି ହେଲା? ତ ଜାପାନ ଇନସେଫାଲାଇଟ୍ରେ 300 ଛୁଆ ମରିଗଲେ, କାହାକୁ ଦଣ୍ଡବିଧାନ କରାଗଲା? ଇଏ ଗୋଟେ ଡିଜାଇନ୍ ତାଙ୍କର, ବିଜୁ ଜନତା ଦଳର ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ବ୍ୟବସ୍ଥା। ଯେଉଁ ବ୍ୟବସ୍ଥାରେ ଆପଣ ପରାଜୟ ନିଶ୍ଚିତ ଭାବରେ ହେବେ, କାରଣ ତାଙ୍କର ଅହଙ୍କାର ଏତେ, ସେମାନେ ପରାଜୟର ସାମ୍ନା କରିପାରିବେ ନାହିଁ କୌଣସି କ୍ଷେତ୍ରରେ ମଧ୍ୟ। ତ ଇଏ ଯେଉଁ ବିଧି ବ୍ୟବସ୍ଥା ଅଛି, ଆକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ଏଇ ଡିଜାଇନକୁ ବଦଳାଇବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ। ଇଏ ଥିଲେ ସିଧା କଥାର ଅତିଥି କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।